କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଅର୍ଥାତ୍ ଯିଏ କଷ୍ଟ କରିଥାଏ, ବିଳମ୍ବରେ ହେଉ ପଛେ ତାଙ୍କୁ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିଥାଏ। ଏହି କଥାକୁ ଏବେ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ପାନ ଦୋକାନୀଙ୍କ ପୁଅ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ପାନ ଦୋକାନୀ ପୁଅ ହେବ ଏବେ ଓଏସ୍, ଯାହାକୁ ନେଇ ଏବେ ଆନନ୍ଦ ଉଲ୍ଲାସରେ ଫାଟି ପଡୁଛି ପରିବାରର ଖୁସି। ଏହି ଦେଖୁନାହାନ୍ତି, କେମିତି ପୁଅର ସଫଳତାକୁ ଦେଖି ବାପା, ମା ଓ ଜେଜେମା, ଭଉଣୀ କେତେ ଖୁସି ହେଉଛନ୍ତି। ଗରିବ ପରିବାରରେ ଜନ୍ମ ହୋଇ ବଡ଼ ଅଫିସର ହେବାର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାହା ଏବେ ପୂରଣ ହୋଇଛି। ବାପା ଜଣେ ପାନ ଦୋକାନୀ। ପୁଅକୁ ପାଠ ପଢ଼ାଇବା ପାଇଁ ଟଙ୍କା ଯୋଗାଡ଼ କରିବାକୁ ବି ବହୁତ କଷ୍ଟ କରିବାକୁ ପଡ଼ିଥିଲା। ବିନା କୋଚିଂରେ ଏହି ସଫଳତା ଅର୍ଜନ କରିଛନ୍ତି ପୁଅ। ଅଭାବ ଅନାଟନ ଭିତରେ ବି ନିଜର ଲକ୍ଷ୍ୟସ୍ଥଳରୁ କେବେ ବି ହଟି ନଥିଲେ ବିଜେଶ। ଦିନ ରାତି ଏକ କରି ପାଠ ପଢ଼ୁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାବେଳୁ ହିଁ ବିଜେଶଙ୍କର ଭଲ ଗୁଣ ଓ ପାଠ ପଢ଼ିବାର ମନୋଭାବ ଦେଖାଦେଇଥିଲା।
ବହୁତ ଖୁସି ଅଛୁ। ଆଉ ତାକୁ ପଢ଼ିବା ପାଇଁ ପଇସା ପତ୍ର ବହୁତ ସର୍ଟ ହୁଏ। ଯାହା ହଉ, ବହୁତ କଷ୍ଟରେ ତାକୁ ଆମେ ପଢ଼େଇଛୁ। ପଢ଼ିଲା ପରେ ସବୁ ଯେ ସାର୍ମାନଙ୍କର ଯେଉଁ ଆମର ଟ୍ୟୁସନ୍ କରେ ବା ସ୍କୁଲରେ ଯେଉଁ ପଢ଼େ, ଯେ ସେମାନେ ସବୁ ସାର୍ମାନେ ମୋତେ କୁହନ୍ତି ଯେ ଛୁଆ ଭଲ ପଢ଼ୁଛି ଆଉ ଭଲ ଚାକିରିଟିଏ ହିଁ କରିବ, ଆଉ ତାକୁ ଟିକେ ଭଲ ଧ୍ୟାନ ଦେଇକି ପଢ଼ାଅ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଡିହା ପଞ୍ଚାୟତ ନୂଆଗାଁ ଗ୍ରାମର ଏ ହେଉଛନ୍ତି ବିଜେଶ ପରିଡ଼ା। ଆଜି ଓଏସ୍ ପରୀକ୍ଷାରେ ପାଇଛନ୍ତି ବିଶେଷ ସଫଳତା। ତେବେ ସବୁଠୁ ବଡ଼ କଥା ହେଉଛି, ଗରିବ ପରିବାରରେ ଜନ୍ମ ବିଜେଶଙ୍କର। ତାଙ୍କ ବାପା ଜଣେ ପାନ ଦୋକାନୀ ଓ ଚାଷୀ। ତେବେ ଏହି ସଫଳତା ପାଇବା ପରେ ଆଜି ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଚାରିଆଡ଼ୁ ଏହି ସଫଳତା ପାଇଁ ବିଜେଶଙ୍କୁ ମିଳୁଛି ଅଭିନନ୍ଦନର ସୁଅ।
ତ ଶ୍ରେୟ ଦେବି ପିତାମାତାଙ୍କୁ ଆଉ ସାନ ଭଉଣୀକି, ଯିଏକି ହେଲ୍ପ କରିଥିଲା ମୋତେ ଯେତେବେଳେ ମୁଁ ଭୁବନେଶ୍ୱର ଗଲି ଷ୍ଟାର୍ଟିଂ ଟାଇମ୍ରେ। ଆଉ ପୁରା କଷ୍ଟ ସିଏ ହିଁ ସବୁ ଦେଉଥିଲା। ଆଉ ତା ବାଦେ ସମସ୍ତେ ସପରିବାର ବର୍ଗ, ଗାଁ ଲୋକ କି ରିଲେଟିଭ୍ସ ସମସ୍ତେ କେଇଠି ନା କେଇଠି ମୋ ଦୁଃଖରେ ସୁଖରେ ପାର୍ଟ ଅଛନ୍ତି।
ବିଜେଶ ଗରିବ ପରିବାରରୁ ଜନ୍ମ ହେଲେ ମନରେ ଥିଲା ଦୃଢ଼ ଆତ୍ମବିଶ୍ୱାସ। ଆଗକୁ ବଢ଼ିବାର ଇଚ୍ଛା ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ବାପା ଉପେନ୍ଦ୍ର ପରିଡ଼ା ଓ ମା ସୁଶୀଳା ପରିଡ଼ାଙ୍କର ଏକମାତ୍ର ପୁଅ ବିଜେଶ। ବାପା ଗାଁରେ ଏକ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଘାତ ଓ ପ୍ରତିଘାତ ଭିତରେ ବିଜେଶ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ। ହେଲେ ମନରେ ଥିଲା ଆଗକୁ ଯିବାର ଇଚ୍ଛା। ସେଥିପାଇଁ ସେ ନିଜର ଉଦ୍ୟମ ଓ ଚେଷ୍ଟା ବଳରେ ଆଜି ସଫଳତା ହାସଲ କରିପାରିଛନ୍ତି।
ଗାଁ ଖୁସି ଅପେକ୍ଷା ଆମେ ପରିବାର ଖୁସି। ସିଏ ହେଲା ମୋ ପୁତୁରା ହେବ, ସାନ ଭାଇର ପୁଅ। ତେଣୁ ଗାଁ ପଛ ଆଗର ଆମର ନିଜ ପରିବାରରେ ଜଣେ ପିଲା ଆଜି ଓଏସ୍ ପାଇଛି ମାନେ ଆମ ଘରେ ପୁରାପୁରି ସମସ୍ତେ ଖୁସିର ବିଭୋର ହେଇଛନ୍ତି।
ବିଜେଶ ପରିଡ଼ା ଓଏସ୍ ପରୀକ୍ଷାରେ 265 ର୍ୟାଙ୍କ ପାଇଛନ୍ତି। ବିନା କୋଚିଂରେ ଏହି ସଫଳତା ପାଇଥିବାର କହିଛନ୍ତି ବିଜେଶ। ତେବେ ଦିନକୁ 9 ଘଣ୍ଟା ପରିଶ୍ରମର ଏ ହେଉଛି ସଫଳତା। ଏହି ସଫଳତା ପାଇଁ ସେ ବାପା, ମା, ବନ୍ଧୁବାନ୍ଧବଙ୍କୁ ଶ୍ରେୟ ଦେଇଛନ୍ତି। ଆଗକୁ ଆଇଏଏସ୍ ଓ ୟୁପିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବାର ତାଙ୍କର ଲକ୍ଷ୍ୟ ରହିଛି। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।